ଚୌଦ୍ୱାର ମଣ୍ଡଳ କାରାଗାରରୁ ଫେରାର କଏଦୀ ଗିରଫ ଘଟଣା ରିମାଣ୍ଡର ତୃତୀୟ ଦିନରେ ସାଂଘାତିକ ଖୁଲାସା କରିଛି ମଧୁକାନ୍ତ। ଜେଲ୍ ସେଲ୍ରୁ ବାହାରିବା ପାଇଁ ନିଜର ଓଜନ କମାଇଥିଲା ମଧୁକାନ୍ତ। କିଛିଦିନ ପୂର୍ବରୁ ନିଜର ଖାଦ୍ୟ କମାଇ ଦେଇଥିଲା। ବାହାରିବା ସମୟରେ ସେଲ୍ ରଡ୍ ଦେଇ ମଧୁକାନ୍ତଙ୍କୁ ଟାଣିଥିଲା ରାଜା ସାହାଣୀ। ଅକ୍ଟୋବର ମାସ 2 ତାରିଖ ପୂର୍ବରୁ ସେଲ୍ର ରଡ୍ କଟାଯାଇଥିଲା। ଜଣା ନ ପଡ଼ିବା ପାଇଁ ମଶାଧୂପ କଏଲ, ପାଉଁଶ, ଚିନି ଓ ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରିଥିଲେ ଦୁଇ କଏଦୀ। ଏହି ପେଷ୍ଟକୁ ପୂର୍ବରୁ କାଟିଥିବା ରଡ୍ ଭିତରେ ଦେଇ ଯୋଡ଼ିଥିଲେ। ଫଳରେ ସେଲ୍ର ଲୁହା ରଡ୍ କଟାଯାଇଛି ବୋଲି ଦିଶୁନଥିଲା। ଜେରା ବେଳେ ସାମ୍ନାକୁ ଆସିଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ମଧୁକାନ୍ତଙ୍କୁ ରିମାଣ୍ଡରେ ପଚରାଉଚରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ଜେଲ୍ରୁ ବାହାରିବା ପରେ କେଉଁ କେଉଁ ବାଟ ଦେଇ ମଧୁକାନ୍ତ ଓ ରାଜା ସାହାଣୀ ଯାଇଛନ୍ତି, ସେ ନେଇ ପଚରାଉଚରା କରିଛି ପୋଲିସ ଟିମ୍। ଫେରାର ହେବାରେ କେଉଁ କେଉଁମାନେ ତାଙ୍କୁ ସହଯୋଗ କରିଥିଲେ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ରାଜା ସାହାଣୀ ସମ୍ପର୍କରେ ମଧ୍ୟ ମଧୁକାନ୍ତଙ୍କୁ ପଚରାଉଚରା କରାଯାଉଛି। ଦୁଇ କଏଦୀ ଫେରାର ଘଟଣାରେ ପୂର୍ବରୁ ଦୁଇ ଜଣ ଜେଲ୍ କର୍ମଚାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିଛି ପୋଲିସ।
ଚୌଦ୍ୱାର ଜେଲରୁ ଯୋଉ ପଳେଇଥିଲେ, ତାଙ୍କର ଭିତରୁ ଗୋଟେ ଅଭିଯୁକ୍ତ କୁ ବହୁତ କଷ୍ଟରେ ଅଲମୋଷ୍ଟ 3-3.5 ମାସର କଣ୍ଟିନ୍ୟୁଅସ୍ ମ୍ୟାନହଣ୍ଟ ପରେ ଆମେ ପାଇଛୁ। ତ ପାଇଲା ପରେ ତାଙ୍କୁ ଧରିବା ପାଇଁ ବି ଅଲମୋଷ୍ଟ हमारा ଦୁଇଟା ଟିମ୍ ଟେକ୍ନିକାଲ ଲାଗିକି ଥିଲେ ଆଣ୍ଡ ଫିଲ୍ଡରେ ତ ଛଅଟା ରାଜ୍ୟରୁ ଉପରେ ଆମେ ଭିଜିଟ୍ କରିଥିଲୁ ତାଙ୍କୁ। ଏବେ ଯେତେବେଳେ ରିମାଣ୍ଡରେ ଆମକୁ 6 ଦିନିଆ ଆଣିଛୁ, କୋଉ କୋଉ ଜାଗାରେ ଯାଇଥିଲେ, କାହା ସାଙ୍ଗରେ ସମ୍ପର୍କ କରିଥିଲେ, ସେ ଦିଗରେ ଆମର ଇନଭେଷ୍ଟିଗେସନ ଚାଲିଛି। ତା ଭିତରୁ ବି ଆମେ କିଛି କିଛି ଭଲ କ୍ଲୁ ପାଇଛୁ, ଯୋଉକି ଆମର ଫର୍ଦର ଯୋଉ ଗୋଟେ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଆପ୍ରିହେନ୍ସନ ପାଇଁ କାମ ଆସିବ। ଆମର ଇନଭେଷ୍ଟିଗେସନରେ ଏବେ ଯାଏ ତ ଆସିନାହିଁ, ବଟ୍ ନିଶ୍ଚିତ it is ongoing investigation. କୋଉଠି ସେମିତି ମାନେ ଅଗର ଆମକୁ ଲାଗିଲା ତ ସେ ଦିଗରେ ବି ଆମେ ଇନଭେଷ୍ଟିଗେସନ।